ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଆଜି କି ଉଲ୍ଲେଖିତ ଦିବସ! ଆଜି ପବିତ୍ର ଦିବସରେ ଶୁଭବାର୍ତ୍ତା ଶୁଣିବା ପାଇଁ ଅପେକ୍ଷାରତ ଏ ଅଯୋଧ୍ୟାର ପ୍ରଜା। କେତେବେଳେ ଶୁଣିବି ପୁତ୍ର ଜନ୍ମ ବାର୍ତ୍ତା? ଧନ୍ୟ ପ୍ରଭୁ, ଧନ୍ୟ ତୁମରି କରୁଣା ପ୍ରଭୁ, ଧନ୍ୟ ଧନ୍ୟ ତୁମରି କରୁଣା। ଆଜି କି ଉଲ୍ଲେଖିତ ଦିବସ! ଗନ୍ଧ ସୁଗନ୍ଧିତ ହୋଇ ଆସେ ଉପବନ। ଧନ୍ୟ ପ୍ରଭୁ, ଧନ୍ୟ ତୁମରି କରୁଣା।
ମହାରାଜ, ଆମ ଚାରି
କି ସମ୍ବାଦ ମନୁଷ୍ୟରେ! ଆରେ କେ ଅଛି? ଏଇ ବୃଦ୍ଧ ରାଜା ଦଶରଥର ଚାରି ପୁତ୍ର ଜନ୍ମ ଲାଭ କରିଛନ୍ତି। ସାରା ଅଯୋଧ୍ୟାକୁ କର ସୁସଜ୍ଜିତ। ନୃତ୍ୟ ଗୀତରେ କମ୍ପି ଉଠୁ ରାଜ ପ୍ରାସାଦ ମୋହନ। ବ୍ରାହ୍ମଣ ମାନଙ୍କୁ ବସ୍ତ୍ର ଅଳଙ୍କାର ଦାନ କରିବି କାହିଁକି? କେ ଅଛି? ବଜା ମୃଦଙ୍ଗ, ବଜା ମହୁରୀ।
ବଜାରେ ବଜା।
ରାଜା ଦଶରଥ, ଆଜି ପବିତ୍ର ଜାତକର୍ମ ଦିନ। ପ୍ରଫୁଲ୍ଲିତ ଅଯୋଧ୍ୟାର ଗଗନ ପବନ, ପ୍ରଜା ପରିଷଦ, ଅମରାବତୀ ତୁଲ୍ୟ ସୁସଜ୍ଜିତ ପ୍ରାସାଦ ପଟଣା। ରାଜା ଦଶରଥ, ଆଜି ସେ ସୁସମୟ ଉପସ୍ଥିତ ହୋଇଛି। ରାଜା, ଆଜି ସେ ସୁସମୟ ଉପସ୍ଥିତ ହୋଇଛି ଦଶରଥ।
ହେ ଗୁରୁଦେବ, ଜ୍ଞାନ କୋଳେ ଶୋଭା ପାଉଛନ୍ତି ଚାରୋଟି ନନ୍ଦନ ମୁହିଁ ଭାଗ୍ୟ।
ଏ ହେଉଛି କୌଶଲ୍ୟାଙ୍କର ପୁତ୍ର, ମୋର ଜ୍ୟେଷ୍ଠ ପୁତ୍ର। ଏହାର ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ରାଜା ଦଶରଥ, କୌଶଲ୍ୟା ରାଣୀଙ୍କ ପୁତ୍ରଙ୍କର ନାମକରଣ କରିବା। ଦେଉଅଛି ମୁହିଁ ନାମ ହେ ଆହେ ଅଯୋଧ୍ୟା ରାଜନ, ଜ୍ୟେଷ୍ଠ ପୁତ୍ର ରମ୍ୟ ମନମୋହନ ହେ ମହିମା ପୂର୍ଣ୍ଣ ଦେଲି ମୁହିଁ ରାମ ନାମ। ରାଜା ରାମ। ରଘୁବଂଶେ ରଘୁପତି ହେ ରାଘବ ନାମେ ଖ୍ୟାତି। ଦଶରଥ ପୁତ୍ର ଦାଶରଥି ଏହି ମୁନି ଋଷିଙ୍କ ହେ ଅଟଇ ମୋକ୍ଷ ଗତି।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି କୈକେୟୀ ରାଣୀଙ୍କର ପୁତ୍ର, ମୋର ଦ୍ୱିତୀୟ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ମୋ ପୁତ୍ରର ନାମକରଣ କରନ୍ତୁ।
ରାଜା ଦଶରଥ, କୈକେୟୀ ରାଣୀଙ୍କ ପୁତ୍ରଙ୍କର ନାମକରଣ କରିବା। ହେ କୈକେୟୀ ପୁତ୍ରକୁ ଦେଖି କହିଲେ ମନ୍ତ ସହିବଇ ନାନା ବିଧି କରେ ଅନୁବ୍ରତ। ସେହେତୁ ଏହାଙ୍କ ନାମ ଭରତ ଜଣ, ସେହେତୁ ଏହାଙ୍କ ନାମ ଭରତ ଜଣ, ଜଗତରେ ବୋଲାଇବେ ଚଳେ ପ୍ରଧାନ, ଚଳେ ପ୍ରଧାନ।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରା ରାଣୀଙ୍କର ଜ୍ୟେଷ୍ଠ ପୁତ୍ର, ମୋର ତୃତୀୟ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ମୋ ପୁତ୍ରର ନାମକରଣ କରନ୍ତୁ।
ରାଜା ଦଶରଥ, ସୁମିତ୍ରା ରାଣୀଙ୍କ ଜ୍ୟେଷ୍ଠ ପୁତ୍ରଙ୍କର ନାମକରଣ କରିବା। ହେ ସୁମିତ୍ରା ରାଣୀଙ୍କ ଗର୍ଭୁ ଦୁଇଟି ସନ୍ତାନ। ଦେଖିଆ ନୟନେ କହିଲେ ବ୍ରହ୍ମାଙ୍କ ନନ୍ଦନ।
ହରି